ବଲିଉଡ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଥିଲେ ଶମ୍ମୀ କପୁର। ସେ 1950 ଦଶକରୁ 1970 ଦଶକ ପର୍ଯ୍ୟନ୍ତ ହିନ୍ଦୀ ସିନେମାର ଜଣେ ପ୍ରମୁଖ ମୁଖ୍ୟ ଅଭିନେତା ଥିଲେ ଏବଂ 1992ରେ ସେ ତାମିଲ ସିନେମାରେ ଡେବ୍ୟୁ କରିଥିଲେ। ସେ ବ୍ରହ୍ମଚାରୀରେ ଅଭିନୟ ପାଇଁ 1982 ମସିହାରେ ଫିଲ୍ମଫେୟାର ଶ୍ରେଷ୍ଠ ଅଭିନେତା ପୁରସ୍କାର ଏବଂ ବିଧାତା ପାଇଁ ଶ୍ରେଷ୍ଠ ସହ ଅଭିନେତା ଭାବରେ ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ତାଙ୍କର ଜନ୍ମ 1931 ମସିହା ଅକ୍ଟୋବର 21 ତାରିଖରେ ମହାରାଷ୍ଟ୍ରର ମୁମ୍ବାଇ ସହରରେ ହୋଇଥିଲା। ସେ ଅଭିନେତା ପୃଥ୍ୱୀରାଜ କପୁର ଏବଂ ରାମଶାଲିନୀ କପୁରଙ୍କ ପୁତ୍ର ଥିଲେ। ସେ 1955 ମସିହାରେ ବଲିଉଡ ଅଭିନେତ୍ରୀ ଗୀତା ବାଲିଙ୍କୁ ବିବାହ କରିଥିଲେ ଏବଂ ଆଦିତ୍ୟ ରାଜ କପୁର, କାଞ୍ଚନ ଏହି ଦମ୍ପତିଙ୍କର ଦୁଇଟି ସନ୍ତାନ। ହିନ୍ଦୀ ସିନେମା ନିର୍ମାଣ କରିଥିବା ଅନ୍ୟତମ ମୁଖ୍ୟ ଅଭିନେତା ଭାବରେ ଶମ୍ମୀ କପୁରଙ୍କୁ ସମ୍ମାନିତ କରାଯାଇଛି। ସେ 1953 ମସିହାରେ ଜୀବନ ଜ୍ୟୋତି ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ ଏବଂ ତୁମସେ ନେହି ଦେଖା, ଜଙ୍ଗଲି, ପ୍ରଫେସର ରାଜକୁମାର, କାଶ୍ମୀର କି କଲି, ତିସରି ମଞ୍ଜିଲ, ଆନ୍ ଇଭିନିଂ ଇନ୍ ପ୍ୟାରିସ୍, ବ୍ରହ୍ମଚାରୀ, ସଚ୍ଚାଇ, ପ୍ରିନ୍ସ ଏବଂ ଅନ୍ଦାଜ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକମାନଙ୍କ ମନକୁ କିଣି ନେଇଥିଲେ। ଶମ୍ମୀ କପୁର ତାଙ୍କ ଫିଲ୍ମ କ୍ୟାରିୟରରେ 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 2013 ମସିହାରେ ଭାରତ ସରକାରଙ୍କ ତରଫରୁ ତାଙ୍କ ନାମରେ 5 ଟଙ୍କିଆ ଡାକ ଟିକେଟ ପ୍ରଚଳନ କରାଯାଇଥିଲା। 2011 ମସିହା 14 ଅଗଷ୍ଟରେ ଶମ୍ମୀ କପୁରଙ୍କ ମୁମ୍ବାଇରେ ଦେହାନ୍ତ ହୋଇଥିଲା। ବଲିଉଡ ଅଭିନେତା ଶମ୍ମୀ କପୁରଙ୍କ ଜନ୍ମବାର୍ଷିକ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।